ରହିଥାନ୍ତୁ। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ ଅଛି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା, କାଲି ତ ସବୁଆଡ଼େ ବନ୍ଦ ଥିଲା। ମୁଁ ତୁଳସୀ ନେଇକିରି ଆସିଥିଲି। ଭଗବାନ ଜଗନ୍ନାଥ କୋଉ ବାଟେ କୋଉ ବାଟେ ମୋତେ ନେଇଛନ୍ତି, ଏଇପଟେ ସିଧାରେ ଛାଡ଼ି ଦେଇଛନ୍ତି। ମୁଁ ନେଇକି ଯାଇକି ଭିତରେ ବି ଦ୍ୱିତୀୟ ଭୋଗ ମଣ୍ଡପ ଦର୍ଶନ କରିଛି।
ମାନେ ମହାପ୍ରଭୁ ଟାଣି ନେଲେ?
ଟାଣି ନେଲେ।
କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ?
ସବୁବେଳେ ତ ଆମେ ଆସୁ, କିନ୍ତୁ କାଲି ବହୁତ ଗହଳି ଥିଲା। ଇଏ ସିନା ପଳେଇ ଆସିଲେ, ଆମେ କିନ୍ତୁ ଆସିପାରିଲୁନୁ। ଆଉ ସେମିତି ଏମିତି ପତିତପାବନ ଦର୍ଶନ କରିକି ଗଲୁ, ଆଉ କ'ଣ କରିବୁ ଆଉ।
ଆଜି ସେ ସୁଯୋଗ, ଏବେ ଯାଉଛନ୍ତି ମନ୍ଦିର।
ଆଜି ସୁଯୋଗ ମିଳିଛି, ଆଜି ଦେଖିବୁ, ଦେଖିକିରି ଆସିବୁ ଆଉ।
ନିଶ୍ଚିତ ସେ ସୁଯୋଗ ଆମେ ଦେଖାଉଛୁ। ଓଟିଭିର ଅଗଣିତ ଦର୍ଶକ, ପତିତ ପାବନଙ୍କୁ ଆମେ ଦର୍ଶନ କରାଇବାକୁ ଚେଷ୍ଟା କରୁଛୁ। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି। ଯେହେତୁ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ଏବଂ ପତିତ ପାବନଙ୍କର ଦର୍ଶନ ମିଳୁଛି, ତେଣୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ବିନାୟକ ଦାସ ମହାପାତ୍ର ଗୋଟେ ଦାବି ଉପସ୍ଥାପନ କରିଛନ୍ତି ଯେ ଯେହେତୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ଏ ସ୍ଥାନରେ, ଯେହେତୁ ଯେଉଁ ମୁଖ୍ୟ ପ୍ରଶାସକ ମାନେ ରହୁଛନ୍ତି ସେମାନଙ୍କ ନିକଟରେ ଅନେକ ଗୁଡ଼ିଏ ଯେହେତୁ ଦାୟିତ୍ୱ ରହୁଛି, ଅନେକ ଗୁଡ଼ିଏ ଦାୟିତ୍ୱ ଯୋଗୁଁ ସେ ଶ୍ରୀମନ୍ଦିର ଉପରେ ବିଶେଷ ଗୁରୁତ୍ୱ ଦେଇପାରୁନାହାନ୍ତି। ତେଣୁ ସ୍ଥାୟୀ ପ୍ରଶାସକ ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତା ଉପରେ ଗୁରୁତ୍ୱ ଦେବା ଉପରେ ସେ ଦାବି ପୋଷଣ କରିଛନ୍ତି। ଏବଂ ତା ସହିତ ବିଭିନ୍ନ ଜାଗାରେ ଯେଉଁ ସୂଚନା ଦେବା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଯଦି ସୂଚନା ଦିଆଯାଇ ପାରନ୍ତା, ଯେମିତି ମାର୍କେଟ ଛକ କୁହନ୍ତୁ, ମେଡ଼ିକାଲ ଛକ କୁହନ୍ତୁ, ଆପଣଙ୍କର ସବୁ ଜାଗାରେ ଯଦି ସୂଚନା ଦେଇପାରନ୍ତେ ତାହେଲେ ଭଲ ହୁଅନ୍ତା।